ମୁଖ୍ୟମନ୍ତ୍ରୀ ହେଲେ, ଅପମାନର ବଦଲା ନେଲେ। ପ୍ରତାରଣା ଏବଂ ପ୍ରତିଶୋଧର ଏକ ସୁନ୍ଦର କାହାଣୀ। ଅପମାନ ସଜାଇ ଦେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। କେମିତି ଓ କାହିଁକି ମୁଖ୍ୟମନ୍ତ୍ରୀ ହେଲେ ଜଗମୋହନ ରେଡ୍ଡି? ଦର୍ଶକ ବନ୍ଧୁ, କୌଣସି ଜଣେ ଲୋକକୁ ଅପମାନ ଦେଲେ ସେ ରାଗିଯାଏ ଆଉ ଝଗଡ଼ା କରିବା ପାଇଁ ଆଗେଇ ଆସେ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କେବେ ଜଣେ ଅପମାନ ପାଇବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ ନେବା? ମୁଖ୍ୟମନ୍ତ୍ରୀ ଆସନରେ ବସି ଅପମାନର ବଦଲା ନେଇଥିଲେ। କିନ୍ତୁ ପ୍ରକୃତରେ ସେମିତି କିଛି ଘଟଣା ଘଟିଛି ଆଉ ଅପମାନ ପାଇଥିବା ବ୍ୟକ୍ତି ଜଣକ ଏବେ ମୁଖ୍ୟମନ୍ତ୍ରୀ ହିସାବରେ ଶାସନ କରୁଛନ୍ତି, ଆଉ ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ତେବେ କିଏ ତାଙ୍କୁ ଅପମାନ ଦେଇଥିଲେ ଆଉ କ'ଣ କହିଥିଲେ? କାହିଁକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ କରିଥିଲେ ଜଗମୋହନ ରେଡ୍ଡି? ପୁରାଣ ଇତିହାସ ଠାରୁ ଆରମ୍ଭ କରି ଇଂରେଜମାନଙ୍କ ଶାସନ ପର୍ଯ୍ୟନ୍ତ ଅନେକ ଯୁଦ୍ଧ ହୋଇଛି। ପ୍ରତାରଣା ଏବଂ ପ୍ରତିଶୋଧର ଏମିତି ଅନେକ କାହାଣୀ ମଧ୍ୟ ରହିଛି। କିନ୍ତୁ ଏ କାହାଣୀ ସମ୍ପୂର୍ଣ୍ଣ ଅଲଗା। ଅପମାନ ଦେଇଥିବା ଶତ୍ରୁ ସହିତ ଯୁଦ୍ଧ ନ କରି ବି ଜଣେ କେମିତି ହାତେଇ ଦେଇଥିଲେ ରାଜଗାଦି ଆଉ ବନି ଯାଇଥିଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, 2009 ମସିହାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି। ରାଜ୍ୟର ଲୋକମାନେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ମୃତ୍ୟୁ ଖବର ଶୁଣି ଅନେକ ଲୋକ ଆତ୍ମହତ୍ୟା କରିଦେଇଥିଲେ। ତେଣୁ ତାଙ୍କ ପୁଅ ଜଗନ ବାପାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଥିଲେ, କିନ୍ତୁ କଂଗ୍ରେସ ତାଙ୍କୁ ସେ ସୁଯୋଗ ଦେଇନଥିଲା। ପରେ ପରେ ଜଗମୋହନ ରେଡ୍ଡି ରାଜ୍ୟ ସାରା ବୁଲି ବୁଲି ତାଙ୍କ ବାପାଙ୍କ ପାଇଁ ଆତ୍ମହତ୍ୟା କରିଥିବା ଲୋକମାନଙ୍କ ପରିବାରକୁ ଭେଟିବା ପାଇଁ ଏକ ପଦଯାତ୍ରା ଆରମ୍ଭ କରିଥିଲେ। ଆତ୍ମହତ୍ୟା କରିଥିବା ପ୍ରତି ପରିବାରକୁ ଯାଇ ଦୁଃଖ ସୁଖ ବୁଝିଥିଲେ। ଠିକ୍ ଏମିତି ଏକ ସମୟରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ତଥା ଜଗନଙ୍କ ମା ବିଜୟଲକ୍ଷ୍ମୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନକୁ ଯାଇଥିଲେ। କିନ୍ତୁ 10 ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଆସିନଥିଲେ ସୋନିଆ ଗାନ୍ଧି। ବିଜୟଲକ୍ଷ୍ମୀ ସେଠାରୁ ଫେରିଆସିବା ପାଇଁ ବାହାରିଲା ବେଳକୁ ସୋନିଆ ଗାନ୍ଧି ଆସି ପହଞ୍ଚିଗଲେ ଆଉ ଜଗନଙ୍କୁ ପଦଯାତ୍ରା କରିବା ପାଇଁ ମନା କରିବାକୁ ତାଙ୍କ ମାଙ୍କୁ ନିର୍ଦ୍ଦେଶ ଦେଲେ। ବିଜୟଲକ୍ଷ୍ମୀଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦୁଃଖ କଲେନି କି ସାନ୍ତ୍ୱନା ମଧ୍ୟ ଦେଲେନି। ଓଲଟି ପୁଅକୁ ରାଜନୀତିରୁ ଦୂରେଇ ରଖ ବୋଲି କହି ନିଜ ଘରୁ ଅପମାନ ଦେଇ ବିଦା କରିଦେଇଥିଲେ ସୋନିଆ ଗାନ୍ଧି। ନିଜ ମାଙ୍କ ଠାରୁ ଏକଥା ଶୁଣିବା ପରେ ନିଜକୁ ଲଜ୍ଜିତ ମନେ କରିଥିଲେ ଜଗନ, ଆଉ ନିଜ ମାଙ୍କ ପାଖରେ ହିଁ ବାପାଙ୍କ ପରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ କରିଥିଲେ ଜଗମୋହନ ରେଡ୍ଡି। ପଦଯାତ୍ରାକୁ ଆହୁରି ଲମ୍ବା କରି ଲୋକମାନଙ୍କ ପାଖକୁ ଗଲେ ଆଉ ସମର୍ଥନ ବି ଲାଭ କଲେ। ଶେଷରେ 2019 ନିର୍ବାଚନରେ ଜନତା ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଥିଲେ। ଆଜି ଜଗମୋହନ ରେଡ୍ଡି ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀଙ୍କ ଅପମାନର ବଦଲା ମୁଖ୍ୟମନ୍ତ୍ରୀ ଆସନରେ ବସି ସେ ହାସଲ କରିଥିଲେ, ଯାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।